ପୁଣି ଏକ ଲଘୁଚାପ ଆଶଙ୍କା। ନଭେମ୍ବର ପ୍ରଥମ ସପ୍ତାହରେ ଲଘୁଚାପ ସୃଷ୍ଟି ହେବା ଆଶଙ୍କା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ହୋଇପାରେ ଲଘୁଚାପ। ଘନୀଭୂତ ହେବ କି ନାହିଁ ହୋଇନି ସ୍ପଷ୍ଟ। ତାଇୱାନରେ ତାଣ୍ଡବ ରଚୁଛି ଟାଇଫୁନ୍ କଂଗ୍ରେ। ପୂର୍ବ ଉପକୂଳରେ ଲ୍ୟାଣ୍ଡଫଲ୍। ପବନର ବେଗ ଘଣ୍ଟା ପ୍ରତି 250 କିଲୋମିଟର। ହାଇନାନରେ ବ୍ୟାପକ କ୍ଷୟକ୍ଷତି। ସ୍କୁଲ, କଲେଜ, ବଜାର ସବୁ ବନ୍ଦ। 314 ବିମାନ ଉଡ଼ାଣ ବାତିଲ। ରାଜଧାନୀରେ ଲଜ୍ଜା। ନାବାଳିକାଙ୍କୁ ନିଶା ଦେଇ ଗଣଦୁଷ୍କର୍ମ। ଦୁଷ୍କର୍ମ ବେଳର ଭିଡିଓ ରେକର୍ଡିଂ ଭାଇରାଲ କରି 5 ଗିରଫ। ଗିରଫଙ୍କ ମଧ୍ୟରେ ଅଛନ୍ତି ଜଣେ ନାବାଳିକା। ଗତ 16 ତାରିଖରେ ଦୁଷ୍କର୍ମର ଶିକାର ହୋଇଥିଲେ ନାବାଳିକା। ଯବାନଙ୍କ ସହିତ ଦୀପାବଳି ପାଳିଲେ ପିଏମ୍ ମୋଦି। ବିଏସ୍ଏଫ୍ ଯବାନଙ୍କୁ ମିଠା ଖୁଆଇ ଜଣାଇଲେ ଶୁଭେଚ୍ଛା। କହିଲେ, ଆଧୁନିକ ଜ୍ଞାନକୌଶଳ ସହିତ ସଶକ୍ତ ହେଉଛି ଭାରତୀୟ ସେନା। ସେପଟେ ଜାମ୍ମୁ କାଶ୍ମୀର ସୀମାରେ ଆଲୋକର ପର୍ବରେ ସାମିଲ ହେଲେ ଯବାନ। ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଚିକିମିକି ଆଲୁଅରେ ଝଲସି ଉଠିଲା ପୁରପଲ୍ଲୀ। ଭଦ୍ରକରେ ଆରମ୍ଭ ହେଲା ପ୍ରସିଦ୍ଧ କାଳୀପୂଜା। ବେଦମାତା ବେଶରେ ଦର୍ଶନ ଦେଉଛନ୍ତି ମା। ସେପଟେ ଦ୍ୱନ୍ଦ୍ୱ ଭିତରେ ଶ୍ରୀକ୍ଷେତ୍ରରେ ପୟା ଶ୍ରାଦ୍ଧ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼।